ଅଛି ଅତିକର ପତ୍ନୀ ସାହିସ୍ତା ପରବିନ। ପୂର୍ବରୁ ସାହିସ୍ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ବର୍ତ୍ତମାନ ୟୁପି ପୋଲିସ ଟାର୍ଗେଟରେ ଅତିକର ପତ୍ନୀ ସାହିସ୍ତା ଥିବା ଶୁଣିବାକୁ ମିଳୁଛି। ସ୍ୱାମୀ, ପୁଅ ଏବଂ ଦିଅରଙ୍କ ମୃତ୍ୟୁ ପରେ ପତ୍ନୀ ସାହିସ୍ତା ୟୁପି ପୋଲିସ ଟାର୍ଗେଟରେ ରହିଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ସାହିସ୍ତାଙ୍କ ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ସୂଚନା ଦେଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି। ତେବେ ସାହିସ୍ତାଙ୍କ ନାଁରେ ଗୋଟିଏ ହତ୍ୟା, ଅନ୍ୟ ତିନିଟି ଠକେଇ ମାମଲା ରହିଛି। 1996ରେ ଅତିକକୁ ବିବାହ କରିଥିଲେ ସାଇସ୍ତା। ତାଙ୍କ ବାପା ଜଣେ ପୋଲିସ ଥିଲେ। ବିବାହ ପୂର୍ବରୁ ଅପରାଧ ଜଗତରେ ତାଙ୍କର କୌଣସି ସମ୍ପର୍କ ନଥିଲା। ତେବେ 2009 ପରଠାରୁ ସାହିସ୍ତାଙ୍କ ବିରୋଧରେ ପ୍ରୟାଗରାଜରେ ଚାରିଟି ମାମଲା ରୁଜୁ କରାଯାଇଛି। ଉମେଶ ପାଲ ହତ୍ୟା ମାମଲାରେ ସାହିସ୍ତା ଅନ୍ୟତମ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଅତିକ ଓ ତା ଭାଇ ଅସରଫଙ୍କ ମୃତ୍ୟୁ ପରେ ସାହିସ୍ତା ଆତ୍ମସମର୍ପଣ କରିବେ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଥିବା ଜଣାପଡ଼ିଛି। Bureau report, NNS Odia.